ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୀମାଞ୍ଚଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଖାସ୍ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ୟୁଟ୍ୟୁବ୍ର ଫ୍ରଣ୍ଟ ପେଜ୍ ବା ଥମ୍ବନେଲ୍। ୟୁଟ୍ୟୁବ୍ର ଫ୍ରଣ୍ଟ ପେଜ୍ ଦେଖିଥିବେ, ସେଇଟା ଆମେ କିଭଳି ଭାବରେ ବନେଇବା ଦେଖିବା। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଫ୍ରଣ୍ଟ ପେଜ୍ କରିବା ପାଇଁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଆପଣ ପ୍ଲେ ଷ୍ଟୋରକୁ ଯିବେ, ସେଠି ପିକ୍ସାଲ ଲ୍ୟାବ୍, ଠିକ୍ ପିକ୍ସାଲ ଲ୍ୟାବ୍ ଦେଖନ୍ତୁ ଉପରେ ଆସିଯାଇଛି ଆମର ପିକ୍ସାଲ ଲ୍ୟାବ୍ ଟେକ୍ସନ୍ ପିକ୍ଚର, ୟାକୁ କ୍ଲିକ୍ କରିବେ। ମୋର ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି, ସେଥିପାଇଁ ଏଠି ଓପେନ୍ର ଅପସନ୍ ଆସୁଛି, ଆପଣ ଆକୁ ଇନଷ୍ଟଲ୍ କରିଦିଅନ୍ତୁ। ଦେଖନ୍ତୁ ବର୍ତ୍ତମାନ ଆସିଯାଇଛି ପିକ୍ସାଲ ଲ୍ୟାବ୍ର ଆପ୍ଲିକେସନ୍। ଏଇଟା ଆମର ପିକ୍ସାଲ ଲ୍ୟାବ୍ର ଆପ୍ଲିକେସନ୍ ଦେଖିପାରୁଥିବେ। ଠିକ୍ ଅଛି, ଆକୁ ଆମେ କ୍ଲିକ୍ କରିବା, କ୍ୟାନସେଲ୍। ଏଇ ଟାଇପ୍ର ଆମର ଫର୍ମାଟ୍ରେ ଆସିଯିବ। ବର୍ତ୍ତମାନ ଏଠି ଆମେ ଯେକୌଣସି ଥମ୍ବନେଲ୍ ତିଆରି କରିବା ପାଇଁ ଯାହା ବି ତିଆରି କରିବେ ଫ୍ରଣ୍ଟ ପେଜ୍ର, ଏଠି ଆମେ ତିଆରି କରିପାରିବା। ଏଠି ଆମର ଆସିଯାଇଛି ନ୍ୟୁ ଟେଷ୍ଟ। ଏଇ ଟେଷ୍ଟରେ ଆପଣ ଏକୁ କ୍ଲିକ୍ କରିବେ, ଟେଷ୍ଟକୁ କ୍ଲିକ୍ କରିବେ, ଏଡ଼ିଟ୍କୁ କ୍ଲିକ୍ କରିବେ, ଏଠି ଆପଣ ଯାହା ବି ଲେଖିପାରିବେ। ଠିକ୍ ଅଛି, ନ୍ୟୁ ଟେଷ୍ଟ ଅଛି, ଆମେ ଲେଖିବା ୟୁଟ୍ୟୁବ୍ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ। ଠିକ୍ ଅଛି, ଦେଖନ୍ତୁ ଆମେ କେମିତି କରିବା। ଓକେ, ୟୁଟ୍ୟୁବ୍ ଭିଡ଼ିଓ ହେଇଯାଇଛି। ୟାକୁ ଆମେ ଜୁମ୍ କରିଦେବା। ଠିକ୍ ଅଛି, ଯଦି ଆମେ ଆକୁ କୌଣସି କଲର୍ କରିବା କିମ୍ବା ସାଇଜ୍ ସାନ ବଡ଼ କରିବା, ସବୁକିଛି ଏଥିରେ ତଳେ ଅପସନ୍ ଅଛି, ଏରେ ହିଁ ଆସିବ। ଦେଖନ୍ତୁ ଆମେ ଷ୍ଟ୍ରୋକ୍ ଦେଇଦେବା, ଷ୍ଟ୍ରୋକ୍ ଯେଉଁଟାକି ଚାରି ସାଇଡ଼୍ରେ ଆସିବ। କଲର୍ ଓକେ କରିଦିଅ, ଏନାବଲ୍ କରିଦିଅ, ଷ୍ଟ୍ରୋକ୍ ଆସିଯାଇଛି। ଦେଖିଥିବେ ଭିଡ଼ିଓର ଚାରିପଟେ ଷ୍ଟ୍ରୋକ୍ ଅଛି। ବ୍ୟାକଗ୍ରାଉଣ୍ଡ ବି ଦେଇପାରିବେ, ବ୍ୟାକଗ୍ରାଉଣ୍ଡ ଏନାବଲ୍ କରିଦିଅ। ଠିକ୍, ତାପରେ ଆମେ ଫଣ୍ଟ ସାଇଜ୍ ସାନ ବଡ଼ କରିପାରିବା। ମୋର ପସନ୍ଦର ଫଣ୍ଟ ସାଇଜ୍ ହେଉଛି ଏଇଟା ଅମରନାଥ ରେଗୁଲାର। ଠିକ୍ ଅଛି, ଓକେ କରିଦିଅନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ। ଠିକ୍ ଅଛି, ତାପରେ ଆପଣ ଆକୁ କଲର୍ ବି ଦେଇପାରିବେ, କଲର୍ରେ କ୍ଲିକ୍ କରିଦିଅନ୍ତୁ, ଏଇ କଲର୍ କ୍ଲିକ୍ କରିବା। ଠିକ୍, ତାପରେ ଯଦି ଆପଣ ଆଉ ତଳେ ଆଗକୁ କେଉଁ ଲାଇନ୍ ଲେଖିବା ପାଇଁ ଚାହୁଁଛନ୍ତି, ପୁଣି ଯିବେ ଟେଷ୍ଟକୁ, ଏଡ଼ିଟ୍। ଠିକ୍ ଅଛି, ୟାକୁ ଆଣିବେ ମଝିକୁ, ଯାହା ଲେଖିବା କଥା ୟାକୁ କ୍ଲିକ୍ କରନ୍ତୁ, ଏଡ଼ିଟ୍କୁ ଯିବେ, ଏଠି ଲେଖିବେ କିପରି କରିବା। ଠିକ୍ ଅଛି, ଓକେ କରିଦିଅନ୍ତୁ, ୟୁଟ୍ୟୁବ୍ ଭିଡ଼ିଓ କିପରି କରିବା। ୟାକୁ ଆମେ ଏ ତଳରଟା ରୋଟେଟ୍ ହେବ, ଠିକ୍ ନା? ସାଇଡ଼୍ରେ ଯଦି ଆମେ କ୍ଲିକ୍ କରିକିରି କରିବା, ଏଟାକୁ ଟିକେ ଜୁମ୍ କରିଦେବା। ଠିକ୍, ଆଉ ତଳର ଯେଉଁ ୟୁ ପରିକା ଅଛି ସେଟାରେ ଆମର ରୋଟେସନ୍ ହେବ। ଠିକ୍, ୟାକୁ ବି ଆପଣ ତଳେ ସବୁ କିଛି ଅଛି, ଆପଣ ଗୋଟିଏ ଗୋଟିଏ କରି ଟ୍ରାଏ କରିପାରିବେ। ଯଦି କୌଣସି ପ୍ରକାର ଅସୁବିଧା ହୁଏ ତାହେଲେ କମେଣ୍ଟରେ ପଚାରିପାରିବେ। ୟାକୁ ବି ଆମେ କଲର୍ କରିବା, ରେଡ଼୍ କଲର୍ କରିଦିଅନ୍ତୁ। ତାପରେ ଟେକ୍ସଟ ସାଇଜ୍ ଆପଣ ସାନ ବଡ଼ କରିପାରିବେ। ଠିକ୍ ଅଛି, ଠିକ୍ ଷ୍ଟାଇଲ୍ ବୋଲ୍ଡ କରିପାରିବେ। ଠିକ୍, ତାପରେ ଆପଣ ଷ୍ଟ୍ରୋକ୍ ଦେଇପାରିବେ, ସେଡ଼ୋ ଦେଇପାରିବେ, ଷ୍ଟ୍ରୋକ୍ ଦେଇଦେବେ। ଠିକ୍, ଏନାବଲ୍ କରିବେ। ଠିକ୍, ଦେଖିଲେ ଷ୍ଟ୍ରୋକ୍ରେ ଆମର ଲେଟର୍ କେଉଁ ଟାଇପ୍ର ଆସୁଛି। ଠିକ୍, ଏ ଟାଇପ୍ର ଆପଣ ଯଦି ଇମେଜ୍ କୌଣସି ରଖିବାକୁ ଚାହୁଁଛନ୍ତି ଇମେଜ୍ ବି ରଖିପାରିବେ। ଠିକ୍ ଅଛି, ଏ ଭିତରେ ଯେକୌଣସି ଆପଣ ଇମେଜ୍ ରଖିବେ। ଦେଖନ୍ତୁ ଆମେ ସାଇବାବାଙ୍କର ଇମେଜ୍ ରଖିବା, ସାଇବାବାଙ୍କର ଇମେଜ୍କୁ ନେଇଯାଆନ୍ତୁ, ତାକୁ ସାଇଜ୍ ଦେଖିବେ, ଟିକ୍ କରିବେ, ସାଇବାବାଙ୍କର ଇମେଜ୍ ଆସିଛି। ଆମେ ସାଇବାବାଙ୍କର ଇମେଜ୍କୁ ରଖିପାରିବା ତଳେ। ଠିକ୍ ଅଛି, ଆପଣ ସେଇ ହିସାବରେ ସେଟ୍ କରିବେ ଯେଉଁ ହିସାବରେ ଆପଣଙ୍କୁ ଦରକାର। ଠିକ୍, ଏଠି ରଖିକିରି ତାପରେ ଉପରେ ଦେଖୁଛନ୍ତି ଗୋଟେ ସେୟାରର ଚିହ୍ନ ଅଛି, ତାକୁ କ୍ଲିକ୍ କରିକିରି ଆପଣ ସେଭ୍ ଗ୍ୟାଲେରୀ କରିଦେବେ, ତାହେଲେ ଆପଣଙ୍କର ଗ୍ୟାଲେରୀରେ ସେଭ୍ ହେଇଯିବ।
ଠିକ୍ ବନ୍ଧୁଗଣ, ଆଜି ପାଇଁ ଭିଡ଼ିଓକୁ ଏଠାରେ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।